ନମସ୍କାର, ମୁଁ ଲକି ଆପଣମାନଙ୍କ ପାଖକୁ ନେଇ ଆସିଛି ପୁଣି ଖୁବ୍ ସୁନ୍ଦର ଭିଡ଼ିଓ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଆଇକନଟିକୁ ଦବାଇ ଦିଅନ୍ତୁ। ସାନକୃଷ୍ଣପୁର ସରପଞ୍ଚ ଶ୍ରୀମତୀ ସସ୍ମିତା ବିଶ୍ୱାଳ ଏବଂ ଜେଏନଭି ଚାନ୍ଦିମାଳ ଭଦ୍ରକ ପ୍ରିନ୍ସିପାଲଙ୍କ ମିଳିତ ଆନୁକୂଲ୍ୟରେ ଆସନ୍ତୁ, ଆପଣମାନଙ୍କୁ ନେଇଯିବି ସେଇ ଜେଏନଭି ନବୋଦୟ ଭିତରୁ। ସେଠିକାର ଛାତ୍ରଛାତ୍ରୀ ବୃନ୍ଦ ତାଙ୍କର ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଆମ ଅଞ୍ଚଳକୁ ସୁନାମଧନ୍ୟ ଗୌରବମୟ ଜବାହର ନବୋଦୟ ବିଦ୍ୟାଳୟ ପାଇଁ ଆଜି ଆମ ଚାନ୍ଦିମାଳ ଗର୍ବିତ, ସାନକୃଷ୍ଣପୁର ମଧ୍ୟ ଗର୍ବିତ। ଆମେ ଏବେ ଆଗେଇ ଯିବା ସାନକୃଷ୍ଣପୁର ପଞ୍ଚାୟତ ଅଫିସ ଅଭିମୁଖେ। ଏଇ ତ ପଞ୍ଚାୟତ ଅଫିସର ଗେଟ୍ ଦେଖା ହେଲାଣି। ଆରେ ବାহ, କି ସୁନ୍ଦର ପ୍ରୟାସ ସରପଞ୍ଚଙ୍କ ଦ୍ୱାରା! ପରିବେଶ ସୁସ୍ଥ ରହିଲେ ସମାଜ ସୁସ୍ଥ ରୁହେ। ସରପଞ୍ଚ ମହୋଦୟଙ୍କର ଏ ଯୋଉ ପ୍ରୟାସ, ଆମ ପଞ୍ଚାୟତର ଉନ୍ନତି ନିଶ୍ଚୟ। ଆରେ ବାह, ଟିଫିନର ବ୍ୟବସ୍ଥା ବି ହେଇଛି। ଆଉ ଚାଲ, ଟିକେ ଘୁଗୁନି ଆଉ ବରାଟା ନାଦି ଦବା।
हम होंगे कामयाब, हम होंगे कामयाब, हम होंगे कामयाब एक दिन। ओ मन में है विश्वास, पूरा है विश्वास, हम होंगे कामयाब एक दिन।
ଜବାହର ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟଙ୍କୁ ଅନୁରୋଧ କରୁଛି ପରିବେଶ ଓ ସ୍ୱଚ୍ଛତା ଉପରେ ଦୁଇ ପଦ କହିବା ପାଇଁ।
ସ୍ୱଚ୍ଛତା ସବୁ ମଣିଷଙ୍କ ସହିତ ଯୋଡ଼ା ଅଛି। ସ୍ୱଚ୍ଛ ରହିଲେ, ପରିବେଶ ସ୍ୱଚ୍ଛ ରହିଲେ, ସ୍କୁଲ ସ୍ୱଚ୍ଛ ରହିଲେ, ଆମେ ଯେଉଁଠି ରହୁଛୁ ତା'ର ଆଖପାଖ ସ୍ୱଚ୍ଛ ରହିଲେ ଆମେ ସ୍ୱଚ୍ଛ ବାତାବରଣ ପାଇବୁ, ସ୍ୱଚ୍ଛ ଏୟାର ପାଇବୁ। ସ୍ୱଚ୍ଛ ଏୟାର ରହିଲେ ଆମେ ହାଇଜିନିକ୍ ରହିବୁ। ଯେଉଁ ଖର୍ଚ୍ଚ ଆମର ହେଲ୍ଥ ଆଣ୍ଡ ହାଇଜିନ୍ରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ତା'ର ପରିମାଣଟା ବହୁତ କମିଯିବ। ଇଏ ଆଜି ନୁହଁ, ଯେତେବେଳେ ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ, ପ୍ଲେଗ୍ ଯେତେବେଳେ ବମ୍ବେରେ ହେଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ଦେଖିଲେ ପ୍ଲେଗ୍ରେ ଆମ ପାଖରେ ସେତେ ସ୍ୱାସ୍ଥ୍ୟ ଜନିତ ଭଲ ନଥିଲା। ଭାରତ ସ୍ୱାଧୀନ ହେବା ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା ଚାଲିଥିଲା। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସେତେବେଳେ ବମ୍ବେରେ ପ୍ଲେଗ୍ରେ ବଡ଼ ବଡ଼ ଘରମାନଙ୍କରେ ବି ମହାତ୍ମା ଗାନ୍ଧୀ ତାଙ୍କ ଟିମ୍ ସେମାନେ ତାଙ୍କ ପାଇଖାନା ଯାଇକି ସଫା କରିଥିଲେ। ତେଣୁ ସ୍ୱଚ୍ଛତାର ଗୋଟେ ମନ୍ତ୍ର ଆଜି ନୁହଁ, ଆମର ବାପୁଜୀ ଭାରତ ପାଇଁ ଆହ୍ୱାନ ଦେଇଥିଲେ, ଯେଉଁ ଆହ୍ୱାନଟା ଆଜି ବି ଆମର ପ୍ରଧାନମନ୍ତ୍ରୀ ତାଙ୍କ ସେ ଆହ୍ୱାନ ଦେଇଛନ୍ତି ଏବଂ ପୁରା ଭାରତବର୍ଷ ସେଟାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ସିମିଲାରଲି ଆମ କମିଶନର ସାର୍, ଆମର ଡେପୁଟି କମିଶନର ସାର୍ ଭୋପାଳ ରିଜିଅନ୍, ସେମାନେ ବି ଆଗକୁ ନେବା ପାଇଁ ଆଜି ଗୋଟେ ସି ସୋର ଅଭିଯାନ କରିବାର ଥିଲା, ଯେଉଁଟାକି ଆମର ଧାମରା ପଟଟା ଆମର ସି ସୋର ଏରିଆଟା ଯାଉଛି। ତେଣୁ ଆମେ ସେଇ ପରିକଳ୍ପନାକୁ ନେଇକି ଆମର ଏଟା ଗୋଟେ ସଫା ହେଲା। ଆଉ ଚାନ୍ଦିମାଲ ଏରିଆଟା ଆମର ଦୈନନ୍ଦିନର ବ୍ୟବହାର ଜିନିଷ ଜାଗା, ଯେଉଁ ଜାଗାରେ ଆମେ ସମସ୍ତେ ଉପକୃତ ହେବୁ। ଆଉ ଆମର ସ୍ୱଚ୍ଛତା ଯଦି ଆମେ ରହିବ, ତେବେ ଆମର ଖର୍ଚ୍ଚଟା ହେଲ୍ଥ ହାଇଜିନ୍ରେ କମିଯିବ, ଆମର ଯେଉଁ ବିମାରୀ ହେଉଛି ସେ ବିମାରୀଟା କମିଯିବ। ଧନ୍ୟବାଦ ତ ମୋ ପାଖରେ ସେମିତିକା ଡିକ୍ସନାରୀ ୱାର୍ଡ଼ ନାହିଁ, କିନ୍ତୁ ଆଙ୍କୁ ଯେତେ ବି ୱାର୍ଡ଼ ମୁଁ ଖୋଜିବି, ଆଙ୍କ ପାଇଁ ସେଟା କମ୍ ପଡ଼ିଯିବ। କାହିଁକିନା ଏତେ କମ୍ ସମୟ ମଧ୍ୟରେ ଏସ୍ କେ ପୁର ପଞ୍ଚାୟତ ଏତେ ଜଲ୍ଦି ତାଙ୍କ ଟିମ୍ ସହିତ ପହଞ୍ଚନ୍ତି, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଜିନିଷ। ଆଉ ମୁଁ ମନେ ରଖିବି, ଆଙ୍କର ଇଏ ବଡ଼ କାମ ଆମ ପାଇଁ ଆମ ବିଦ୍ୟାଳୟର ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ।
ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବିଶ୍ୱାଳ ମହୋଦୟ ମଧ୍ୟ ଏଇଠି ଅଛନ୍ତି, ଯିଏକି ବାନା ଭାଇ ନାମରେ ପରିଚିତ। ଆମେ ତାଙ୍କ ପାଖରୁ ଦୁଇ ପଦ କଥା।
ମୁଁ ପ୍ରଥମେ ଆମର ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟଙ୍କୁ ସ୍ୱାଗତ ଜଣାଉଛି ଏବଂ ତାଙ୍କ ସାଥିରେ ଥିବା ସମସ୍ତ କର୍ମଚାରୀ ଏବଂ ନବୋଦୟ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାନକୃଷ୍ଣପୁର ପଞ୍ଚାୟତ ତରଫରୁ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ବଡ଼ କଥା ହେଲା, ଆଜି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ନବୋଦୟ ବିଦ୍ୟାଳୟ ଏବଂ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତର ମିଶିକି ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ବହୁତ ଖୁସି ଲାଗୁଛି। ଆମେ ନିଜକୁ ସ୍ୱଚ୍ଛ ରଖିଲେ ବା ପରିବେଶକୁ ସ୍ୱଚ୍ଛ ରଖିଲେ ଆମେ ନିଶ୍ଚିତ ଭାବରେ ନିଜେ ସ୍ୱଚ୍ଛ ରହିବା ସଙ୍ଗେ ସଙ୍ଗେ ଆମର ପରିବେଶ ସ୍ୱଚ୍ଛ ରହିବ ଏବଂ ଆମେ ନିଜେ ସୁସ୍ଥ ରହିବା। ଗାଁ ଯଦି ସୁସ୍ଥ ରହିବ, ପରିବେଶ ଯଦି ସୁସ୍ଥ ରହିବ, ନିଶ୍ଚିତ ଭାବରେ ବ୍ଲକ ଠାରୁ ଆରମ୍ଭ କରି ଆମର ଜିଲ୍ଲା କତରୁ ଏବଂ ଆମର ରାଜ୍ୟ ଏବଂ ଆମ ଦେଶ ମଧ୍ୟ ସ୍ୱଚ୍ଛତାର ପରିଚୟ ଦେବ। ତେଣୁ ଆମେ ଏଇ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଜି ଆମର ଆରମ୍ଭ ହୋଇଛି, ସର୍ବପ୍ରଥମେ ମୁଁ ମୋର ଆନ୍ତରିକତା ଦୃଷ୍ଟିରୁ ମୁଁ ଆମର ପ୍ରିନ୍ସିପାଲ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହାକି ସେ ପଞ୍ଚାୟତର ସହଯୋଗ ଲୋଡ଼ିଛନ୍ତି ଏବଂ ତାଙ୍କର ସହଯୋଗକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଜଣାଇ ଆଜି ଯେଉଁ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଆମର ପ୍ରିନ୍ସିପାଲ ମହୋଦୟଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ପ୍ରତ୍ୟେକ 3 ମାସ ହେଉ କିମ୍ବା 6 ମାସର ହେଉ, ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମେ ଉଭୟ ପଞ୍ଚାୟତ ଏବଂ ବିଦ୍ୟାଳୟ ମିଶି ଆମେ ଆଗକୁ ବଢ଼େଇବୁ ଏବଂ ଲୋକମାନଙ୍କୁ ଏହି ସ୍ୱଚ୍ଛତା ବାବଦରେ ନିଶ୍ଚିତ ଭାବରେ ସଚେତନ କରାଇବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଯିଏକି ସାନକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ସସ୍ମିତା ବିଶ୍ୱାଳ ଆମ ନିକଟରେ ଅଛନ୍ତି। ପରିବେଶ ଓ ସୁରକ୍ଷା ବାବଦରେ ଆମେ ତାଙ୍କ ପାଖରୁ ଦୁଇ ପଦ କଥା।
ନମସ୍କାର। ମୋର ଗୋଟିଏ ଆହ୍ୱାନ, ଗୋଟିଏ ଗଛ କାଟନ୍ତୁ, ଗୋଟିଏ ଗଛ ଲଗାନ୍ତୁ। ଜେଏନଟି ବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ମୋର ବିଶେଷ ଧନ୍ୟବାଦ। ସେ ଆଜି ତାଙ୍କର ମୂଲ୍ୟବାନ ସମୟ ଦେଇ ଆମକୁ ଏହି ଅଭିଯାନର ସାମିଲ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସାରା ବିଶ୍ୱକୁ ଆମେ ସଚେତନ କରି ଜାଗ୍ରତ କରିପାରିବା, ଆମ ପରିବେଶକୁ ସୁରକ୍ଷା କରିପାରିବା, ଆମ ବୃକ୍ଷକୁ ଆମେ ରୋପଣ କରିବା। କାରଣ ବୃକ୍ଷ ହିଁ ଆମର ଜୀବନ, ବୃକ୍ଷ ହିଁ ଆମର ପ୍ରାଣ। ତେଣୁ ଆମେ ହେଉଛି ଏକମାତ୍ର ମାଧ୍ୟମ। ଯେତେ ପ୍ରକାର ଏଇ ବିଜ୍ଞାନ ଯୁଗ ହେଲେ ମଧ୍ୟ ମଣିଷଠାରେ ମାନବିକତା ଥିଲେ ସବୁକିଛି ମାଧ୍ୟମକୁ ପରିବର୍ତ୍ତନ କରି ଆଗକୁ ଦେଶକୁ ଆଗକୁ ନେଇପାରିବ, ପରିବେଶକୁ ସୁରକ୍ଷା ରଖିପାରିବ। ଆଉ ସ୍ୱଚ୍ଛତା ଅଭିଯାନ ଏହିପରି ଚାଲିଥିବ ଆଉ ଚାଲିଥିବ ମଧ୍ୟ। ଫଳରେ ସାରା ଦେଶ, ସାରା ରାଜ୍ୟ, ସାରା ବିଶ୍ୱ ଏକ ସ୍ୱର୍ଣ୍ଣମୟ ସ୍ୱଚ୍ଛ ଭାରତ ମଧ୍ୟରେ ଅର୍ପଣ କରିବ। ଏତିକି ହିଁ ମୋର କହିବାର କଥା।
नहीं